ଜଗନ୍ନାଥ। ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧରଂ ସର୍ବବେଦାନ୍ତ ସାରଂ ଭକ୍ତାନାं କଳ୍ପବୃକ୍ଷं ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱଂ ଯୋଗିନାं ହଂସତତ୍ତ୍ୱं ହରିହରନିମିତ୍तं ଶ୍ରୀପତି ବୈଷ୍ଣବାନାं ଶୈବାନାं ଭୈରବାଖ୍ୟं ପଶୁପତିରିତି ଯାସକ୍ତତତ୍ତ୍ୱୀ ଚ ଶକତି। ବୌଦ୍ଧାନାं ବୁଦ୍ଧରୂପं ଋଷଭଜତି ବರೋ ଜୈନ ସିଦ୍ଧାନ୍ତ ସାରଂ ଦେବୋऽସୌ ପାତୁରୁ ନିତ୍ୟं କଳିକଳୁଷହରଂ ଶ୍ରୀନୀଳଶୈଳାଧି ନାଥ। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି ଅକିଞ୍ଜନ ପଦ୍ମନାଭ। ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପ୍ରାତଃକାଳରେ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ଶ୍ରୀ ଜଗନ୍ନାଥଙ୍କର ସିଂହଦ୍ୱାର, ଆପଣମାନେ ପବିତ୍ର ସିଂହଦ୍ୱାର ସହିତ ପତିତ ପାବନ ନାରାୟଣଙ୍କୁ ଦର୍ଶନ କରୁଛନ୍ତି ଆମ ଜୟ ଜଗନ୍ନାଥ ଟିଭି ପରଦାରେ। ବିଶେଷ ଭାବରେ ଭଗବାନଙ୍କର ପାବନ କ୍ଷେତ୍ରରେ ନାନାବିଧ ଲୀଳା ପ୍ରତ୍ୟେକ ଦିନ ଥାଏ। ମାର୍ଗଶିର ମାସ ଚାଲିଛି, ଶୁକ୍ଳପକ୍ଷ ମାର୍ଗଶିର ମାସ। ଆଜି ପୁଣି ଏକାଦଶୀ, ଗୋମତୀ ଏକାଦଶୀ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ ଭକ୍ତମାନେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବ୍ୟଗ୍ରତାର ସହିତ ଆସିଥାନ୍ତି। ପାବନ ପବିତ୍ର ଭୂମି, ଯେଉଁ ଭୂମିରେ ମନୁଷ୍ୟ ପାଦ ଦେଲେ ପୁଣ୍ୟ ହେଇଥାଏ, ପଦାତ ପଦାତ, ଯାହାକି ଶାସ୍ତ୍ରକାର କହିଲେ ଗୋଟିଏ ପାଦ ପକେଇ ଆଉ ଗୋଟିଏ ପାଦ ଉଠେଇଲେ ପୁରୁଷୋତ୍ତମ କ୍ଷେତ୍ରରେ ଅଶ୍ୱମେଧ ଯଜ୍ଞର ଫଳଶ୍ରୁତି ମିଳେ। ଏହାର ସାଧାରଣ ଅର୍ଥ ହେଉଛି ଏ କ୍ଷେତ୍ରର ମାହାତ୍ମ୍ୟ କେତେ ବ୍ୟାପକ, ଯାହାକୁ ଜାଣି ହେବ ନାହିଁ ସାଧାରଣ ଭାବରେ। ସକାଳୁ ଥଣ୍ଡା ପରିବେଶ, ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି। ସିଂହଦ୍ୱାରର ଅରୁଣ ସ୍ତମ୍ଭ ପାର୍ଶ୍ୱ ତା ମଧ୍ୟ ଦୃଶ୍ୟ ହେଉଛି। ଅରୁଣ ସ୍ତମ୍ଭକୁ ଭକ୍ତ ଭକ୍ତାମାନେ ମୁଣ୍ଡିଆଟିଏ ମାରି କିଏ ପ୍ରଣାମ ପୂର୍ବକ ଶ୍ରୀମନ୍ଦିରକୁ ପ୍ରବେଶ କରୁଥିବାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଭଗବାନଙ୍କୁ ଦର୍ଶନ କରିବା ପାଇଁ ଭାରତବର୍ଷର ବାହାରୁ ମଧ୍ୟ ବିଦେଶରୁ ଭକ୍ତମାନେ ଆସନ୍ତି, କାରଣ ମହାପ୍ରଭୁଙ୍କର ଆଜିକାଲି ସବୁ ଭକ୍ତମାନେ ବିଭିନ୍ନ ଦେଶ ବିଦେଶରେ କାର୍ଯ୍ୟ ପାଇଁ ଅଛନ୍ତି। ତେଣୁ ଯେତେବେଳେ ଯାହାର ଡୋରି ଲାଗିଲା ସେମାନେ ମଧ୍ୟ ଆସୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବେ, ସାନ୍ନିଧ୍ୟ ଲାଭ କରିବେ। ବିକଚ କମଳ ଚକା ଡୋଳା ସହିତ ମହାପ୍ରଭୁଙ୍କର ତଡ଼ପ ଲାଗି ହେଇ ମହାପ୍ରଭୁ ବିରାଜମାନ କରିଛନ୍ତି। ପତିତ ପାବନ ନାରାୟଣ ଆଜି ବୁଧବାର ଅଛି, ଯେହେତୁ ପ୍ରଭୁଙ୍କର ନୀଳବର୍ଣ୍ଣର ବସ୍ତ୍ର ଲାଗି ହେବ। ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲେ ସକଳ ତୀର୍ଥର ଫଳ ମିଳେ, ଏହା ମଧ୍ୟ ଲୋକ ବିଶ୍ୱାସ ରହିଛି। ସେଥିପାଇଁ ପ୍ରତ୍ୟେକ ଲୋକ ତାର ଇଚ୍ଛା ଆକାଂକ୍ଷା ମଧ୍ୟରେ ଆପଣମାନେ ଦେଖୁଛନ୍ତି, ହାତଟିଏ ନେଇ ଅରୁଣସ୍ତମ୍ଭ ପାଖରେ ଟିକେ ଲଗେଇ ତାକୁ ଆଣି ମସ୍ତକରେ ଧାରଣ କରି ଇଏ ହେଉଛନ୍ତି ପ୍ରଭୁଙ୍କର କୃପା ପାଇବା ଉଦ୍ଦେଶ୍ୟରେ ବିବିଧ ପ୍ରକାରର କ୍ରିୟା ଦେଖିବାକୁ ମିଳୁଛି ଭକ୍ତମାନଙ୍କର। ଏଥିସହିତ ଆମର ପ୍ରାତକାଳର ବିଶେଷ ସୂଚନା ଜୟ ଜଗନ୍ନାଥ ଟିଭିର ଆପଣମାନେ ଦେଖିବେ, ସକାଳୁ ସକାଳୁ ଘରେ ଘରେ ନମିତା ଅଗ୍ରୱାଲ ଏବଂ ଗୀତା ଦାସଙ୍କ କଣ୍ଠସ୍ୱର ଶୁଣାଗଲେ ଜଣାପଡ଼େ ମାର୍ଗଶିର ଗୁରୁବାର ଆସିଗଲା, କାରଣ ଆସନ୍ତାକାଲି ଗୁରୁବାର। ଦୀର୍ଘ 32 ବର୍ଷ ଧରି ଯେଉଁ ଲକ୍ଷ୍ମୀ ପୁରାଣକୁ ଶୁଣି ଓଡ଼ିଶାର ଗୃହିଣୀମାନେ ମାଣବସାନ୍ତି, ସେଇ କାଳଜୟୀ ଲକ୍ଷ୍ମୀ ପୁରାଣ ଦେଖନ୍ତୁ ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ଭୋର 3ଟା, ଭୋର 5ଟା, ସକାଳ 7ଟା, ଅପରାହ୍ନ 3ଟା, ସନ୍ଧ୍ୟା 5ଟାରେ କେବଳ ସିଦ୍ଧାର୍ଥ ଟିଭିରେ। ଆଜି ଗୋମତୀ ଏକାଦଶୀ ଏବଂ ଆସନ୍ତାକାଲି ବ୍ୟଞ୍ଜନ ଦ୍ୱାଦଶୀ। ଗୁରୁବାର ମାଜଣା ଏକାନ୍ତ ନୀତି ବନକ ଲାଗି ବିଶେଷ ଭାବରେ ଆଜି ହେଉଛନ୍ତି ଏକାଦଶୀ। ଏକାଦଶୀ ହେଉଛନ୍ତି ହରିବାସର। ସେଥିପାଇଁ ଭଗବାନ ହରିଙ୍କର ସାନ୍ନିଧ୍ୟ ଲାଭ କରି ହରିଙ୍କର ପୂଜା ଅର୍ଚ୍ଚନା ପୂର୍ବକ ହରିଙ୍କର ଜପ, ହରିଙ୍କର ପାଖରେ ଦିନଟିକି ହେଉଛନ୍ତି ଯଦି ଆମେ ଭାବ ଭକ୍ତି ସହିତ ହରିଙ୍କ ସହିତ ସଂଯୋଗୀକୃତ ହୋଇ କଟେଇବା, ତାହେଲେ ନିଶ୍ଚିତ ଭାବରେ ଆମର କଲ୍ୟାଣ ହେବ। ଏବଂ ଏକାଦଶୀ ବ୍ରତ ଯେହେତୁ ଗୋଟିଏ ପୁଣ୍ୟ ବ୍ରତ, ଏକାଦଶୀ ବ୍ରତ କଲେ ଇହ ଜନ୍ମରେ ପୁଣ୍ୟ ଅର୍ଜନ କରିବା ସହିତ ଅନ୍ତକାଳରେ ବୈକୁଣ୍ଠ ପ୍ରାପ୍ତି ହୋଇଥାଏ, ଏହା ମଧ୍ୟ ଧର୍ମଶାସ୍ତ୍ର କହିଛନ୍ତି। ବିଶେଷତଃ ଆଜି ରାତିରେ ଆପଣମାନେ ଦେଖିବେ ଅଁଳା ବେଢ଼ାରୁ ସିଧା ପ୍ରସାରଣରେ ମହାଦୀପ ଦର୍ଶନ ଗୋମତୀ ଏକାଦଶୀର। ପ୍ରତ୍ୟେକ ଏକାଦଶୀ ଭଳି ଜୟ ଜଗନ୍ନାଥ ଟିଭିରେ ଆପଣମାନେ ଆମର ସେଇ ପବିତ୍ର ପ୍ରଭୁଙ୍କର ପାବନ କ୍ଷେତ୍ରରୁ ସିଧା ପ୍ରସାରଣ ମାଧ୍ୟମରେ ମହାଦୀପ ଦର୍ଶନ କରିବେ। ଆସନ୍ତାକାଲି ଶ୍ରୀକ୍ଷେତ୍ରର ବିଭିନ୍ନ ମଠରୁ ସିଧା ପ୍ରସାରଣରେ ଦେଖିପାରିବେ ବ୍ୟଞ୍ଜନ ଦ୍ୱାଦଶୀ। ଅନେକ ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ ହେଇ ଭଗବାନଙ୍କୁ ଅର୍ପଣ କରାଯାଇଥାଏ, ତାର ସିଧା ପ୍ରସାରଣ ମଧ୍ୟ ଆପଣମାନେ ଆସନ୍ତାକାଲି ଦେଖିବେ। ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରୁ ପତିତ ପାବନଙ୍କର ଦର୍ଶନ ସହିତ ନରେନ୍ଦ୍ର ପୁଷ୍କରିଣୀ, ଅଠରନଳା ଏବଂ ଅଠରନଳା ଘାଟରୁ ମଧ୍ୟ ନୀଳଚକ୍ରଙ୍କର ଦର୍ଶନ, ଏସବୁ ଆପଣମାନେ ଦେଖୁଛନ୍ତି। ଏବେ ଆମେ ବନ୍ଧୁ ମହାନ୍ତିଙ୍କର ଆଶ୍ରମ ଦେଖୁଛେ ଦକ୍ଷିଣ ଦ୍ୱାର ପେଜନଳା ପାଖରେ। ଯେଉଁ ପେଜନଳା ପାଖରେ ଦିନେ ବନ୍ଧୁ ମହାନ୍ତି ଅଭାବ ଅନାଟନ ଦୁର୍ଭିକ୍ଷ ସମୟରେ ତାଙ୍କର ପରିବାରକୁ ଧରି କେବଳ ଏକମାତ୍ର ବନ୍ଧୁ ନୀଳାଚଳରେ ଅଛନ୍ତି ବୋଲି ସପରିବାରକୁ ସାନ୍ତ୍ୱନା ଦେବା ସହିତ ନେଇ ଆସିଥିଲେ। ଆଜି ତାଙ୍କର ସେଇ ବିଶ୍ରାମର ସ୍ଥାନ ଆଶ୍ରମରେ ପରିଣତ ହୋଇଛି। ରାତ୍ରରେ ବିଶ୍ରାମ କରି ରାତି ପାଇଲେ ବନ୍ଧୁ ମହାନ୍ତି ତାଙ୍କର ବନ୍ଧୁ ଜଗବନ୍ଧୁ କାଳିଆ ସାନ୍ତଙ୍କୁ ଯାଇ ସାକ୍ଷାତ କରିବେ, ଭେଟ ହେବେ, ଏଇ କଥା ପରିବାରକୁ କହିଥିଲେ। ଆଜି ବି ମଧ୍ୟ ସେଇ ସ୍ଥାନ ଡୋରି ବନ୍ଧା ହେଇଛି। ସେ ବୃକ୍ଷ ଏବେ ବି ମୂକସାକ୍ଷୀ ସ୍ୱରୂପରେ ଅଛନ୍ତି। ଯେଉଁ ବଟବୃକ୍ଷରେ ଭକ୍ତମାନେ ଆସି ଗୋଟେ ଭାବ ଭକ୍ତିରେ ଡୋରି ବାନ୍ଧି ଦେଉଛନ୍ତି, କାରଣ ଇଏ ହେଉଛି ଗୋଟେ ଭାବାବେଗର କଥା। ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଯେହେତୁ ମହାନ କ୍ଷେତ୍ର, ଭକ୍ତଟିଏ ପ୍ରତ୍ୟେକ ସ୍ଥାନ ତା ପାଇଁ ଏଠି ଭାବାବେଗ ସହିତ ଜଡ଼ିତ। ବନ୍ଧୁ ମହାନ୍ତିଙ୍କର ସେଇ ପବିତ୍ର ଆଶ୍ରମ ବୃକ୍ଷଟିଏ ବିରାଜମାନ କରିଛନ୍ତି। ସେ ବୃକ୍ଷରେ ଅନେକ ଭକ୍ତମାନେ ଆସି ଡୋରିଟିଏ କିଏ ବାନ୍ଧି ଦେଉଛି, କାଚଟିଏ କିଏ ବାନ୍ଧି ଦେଉଛି। ଇଏ ମଧ୍ୟ ଗୋଟିଏ ନିଆରା ପରମ୍ପରା ସୃଷ୍ଟି କରିଛି। ଯଦି ଶ୍ରୀମନ୍ଦିରରେ କଳ୍ପବଟରେ ଡୋରି ବାନ୍ଧିବାର ଗୋଟେ ସ୍ୱତନ୍ତ୍ର ପରମ୍ପରା ଅଛି, ତଥାପି ଶ୍ରୀକ୍ଷେତ୍ରର ଏଇ ପବିତ୍ର ସ୍ଥାନ ବନ୍ଧୁ ମହାନ୍ତିଙ୍କର ଆଶ୍ରମ ତ ଆଶ୍ରମ କହିଲେ ତ ସେଠି ଘର ଦ୍ୱାର ଭଲ ମନ୍ଦ ଏତେ କିଛି ନାହିଁ, କେବଳ ଆଶ୍ରୟର ସ୍ଥାନକୁ ଆମେ ଆଶ୍ରମ ବୋଲି କହୁଛେ। ପୂର୍ବ କାଳରେ ଏତେ କୋଠା ବାଡ଼ି ଭଲ ମନ୍ଦ ଏସବୁ କିଛି ନଥିଲା। ପତ୍ର କୁଡ଼ିଆଟିଏ କରିଥିବେ, ଗଛ ମୂଳରେ ଆଶ୍ରୟ କରିନେଇଥିବେ, ତାହା ହିଁ ହେଉଛି ଆଶ୍ରମ। ତେଣୁ ପବିତ୍ର ସେ ସ୍ଥାନ, ଯେଉଁ ସ୍ଥାନରେ କାଳିଆ ସାନ୍ତେ ସ୍ୱୟଂ ନିଜେ ସୁନା ଥାଳିରେ ରାତ୍ର କାଳରେ ତାଙ୍କର ସପରିବାରକୁ ବ୍ୟଞ୍ଜନ ଆଣି ଦେଇ ଦେଇଥିଲେ। ବନ୍ଧୁ ବୋଲି କହି ବନ୍ଧୁ ମହାନ୍ତିକୁ ସୁନା ଥାଳି ଯାଚି ଦେଲ ମହାପ୍ରଭୁ। ଭକ୍ତର ସେଇ ଭାବାବେଗ ସହିତ ଭଜନ ଚରିତାର୍ଥ ହୁଏ ନୀଳାଚଳ ଧାମରେ। ବନ୍ଧୁ ମହାନ୍ତି ପ୍ରଭୁଙ୍କର ହସ୍ତରୁ ଶ୍ରୀ ହସ୍ତରୁ ଗ୍ରହଣ କରି ଶେଷ ପର୍ଯ୍ୟାୟରେ ଏଠି ମଧ୍ୟ ମାଡ଼ ଖାଇ ଚୋର ତସ୍କର ଭାବରେ ଲାଞ୍ଛିତ ହେଇ ପରିଶେଷରେ ପରମ ଭକ୍ତ ଜଗବନ୍ଧୁଙ୍କର ବନ୍ଧୁ ଭାବରେ ପ୍ରତିପାଦିତ ହୋଇଛନ୍ତି। ଏଇ ତ ହେଉଛନ୍ତି ଏ କ୍ଷେତ୍ରର ମହାନତା। ସେଇ ସ୍ଥାନ ଏବେ ବି ରହିଛି। ଭଗବାନଙ୍କର ଧର୍ମଦ୍ୱାର ସିଂହଦ୍ୱାର, ଯେଉଁ ଧର୍ମଦ୍ୱାର ଦେଇ ଭକ୍ତମାନେ ପ୍ରବେଶ କରୁଥିବାର ଦୃଶ୍ୟ ଆମର ଦୃଷ୍ଟିଗୋଚର ହେଉଛନ୍ତି। ଅନେକ ଭକ୍ତ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କଲେଣି। ଏବେ ବି ମଧ୍ୟ ଦର୍ଶନ କରିବା ପାଇଁ ଭକ୍ତମାନେ ବ୍ୟଗ୍ରତାର ସହିତ ଚାଲିଛନ୍ତି। ବିଶେଷ ଭାବରେ କାଳିଆ ସାନ୍ତଙ୍କର ଯେହେତୁ ଅବକାଶ ନୀତି, ତଡ଼ପ ଲାଗି ହେଇଛନ୍ତି, ଅବକାଶ ପରେ ପ୍ରଭୁଙ୍କର ବେଶ ଆରମ୍ଭ ହେବ। ଶ୍ରୀ ଜଗନ୍ନାଥଙ୍କର 12 ମାସରେ 13 ଜାତ, ବିବିଧ ପ୍ରକାର ଉପଜାତ ପ୍ରଭୁ। ଏ ମହାନ ଲୀଳା, ଯେଉଁ ଲୀଳାକୁ ସାଧାରଣ ମନୁଷ୍ୟ ଜାଣିପାରିବ ନାହିଁ, ସେଥିପାଇଁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ପ୍ରଭୁଙ୍କୁ କୁହାଯାଇଛି, ପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ଆପଣ ଦେବତା, ଖାଲି ଗୋଟିଏ ବ୍ରହ୍ମାଣ୍ଡ ନୁହଁ। ବ୍ରହ୍ମାଣ୍ଡ ମାଳ ମାଳ ହୋଇ ତୋ ଲୋମ କୂପେ ଛନ୍ତି ରହି। ମାଳମାଳ ବ୍ରହ୍ମାଣ୍ଡ ପ୍ରଭୁଙ୍କୁ ଆଶ୍ରୟ କରିଅଛନ୍ତି। ଅଭୟଂ, ଆଜିର କଥାବସ୍ତୁ ହେଉଛି ଅଭୟ। ପ୍ରଭୁ ଯେତେବେଳେ ଅଭୟ ପ୍ରଦାନ କରନ୍ତି, କାରଣ ଏବେ ବେଶ ଶୃଙ୍ଗାର ଆରମ୍ଭ ହୋଇଛି, ଯାହା ବସ୍ତ୍ର ଲାଗି ହେଲାଣି ପ୍ରଭୁଙ୍କୁ ଅବକାଶ ପରେ। ନୀଳବର୍ଣ୍ଣର ସହିତ ଅନ୍ୟ ଯଦି ରଙ୍ଗ ରହିଛି, ବିଶେଷତଃ ନୀଳବର୍ଣ୍ଣର ବସ୍ତ୍ରକୁ ମହାପ୍ରଭୁ ଆଜି ଅଙ୍ଗୀକାର କରନ୍ତି ବୁଧବାରରେ। ସେଭଳି ଭାବରେ ପତିତ ପାବନଙ୍କର ମଧ୍ୟ ବେଶ ଆରମ୍ଭ ହେଲାଣି। ଶ୍ରୀମନ୍ଦିରରେ ମଧ୍ୟ ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତିଙ୍କର ବେଶ ମଧ୍ୟ ଆରମ୍ଭ ହେଲାଣି। ଆଜିର କଥାବସ୍ତୁ ହେଉଛନ୍ତି ଅଭୟ।
ଅଭୟଂ କହିଲେ ଅଭୟ ଜୀବ ଥରେ ନିର୍ଭୟ ହୋଇଗଲେ ଭାଗ୍ୟବାନ ହୋଇଯାଏ। ଆପଣମାନେ ଦେଖିବେ, ଯେତେବେଳେ ଯିଏ ନିର୍ଭୟ ହେଇଗଲା ସେ ସଂସାରରେ ଭଗବାନଙ୍କର କୃପା ନିଶ୍ଚୟ ପାଇବ ଏବଂ ହେଉଛନ୍ତି ସିଏ ଭାଗ୍ୟବାନ ନିଜକୁ ମନେ କରିବ। ଯାହା ମୁଣ୍ଡରେ କାଳର ଭୟ ଥାଏ ସେ କଦାପି ନିର୍ଭୟ ହୋଇପାରିବ ନାହିଁ। ଯାହା ମୁଣ୍ଡରେ କାଳର ଭୟ ଅଛି ସେ କେବେ ନିର୍ଭୟ ହୋଇପାରିବ ନାହିଁ। କାରଣ ସେଇମାନେ ଏ ତ ଭାଗ୍ୟବାନ ଯେଉଁମାନେ ମୃତ୍ୟୁକୁ କଦାପି ଭୟ କରନ୍ତି ନାହିଁ। ଧ୍ରୁବ, ପାଣ୍ଡବ, ବ୍ରଜଭକ୍ତ ଧନ୍ୟ, କାରଣ ସେମାନଙ୍କୁ କାଳକୁ ଅଧୀନସ୍ଥ କରି ପକାଇଥିଲେ। ଧ୍ରୁବ ପ୍ରହ୍ଲାଦ ଅକ୍ରୁର ଉଦ୍ଧବ ନାମ ଧରିଗଲେ ତରିଙ୍କି, ଭଜରେ ମନ ରାମ ନାମ ଚିନ୍ତରେ ମନ ହରିଙ୍କି। ତେଣୁ ସେଇ ଧ୍ରୁବ ଏବଂ ପାଣ୍ଡବ ବ୍ରଜ ଭକ୍ତ ଯେଉଁମାନେ ଗୋପ ଗୋପାଳ ଗୋପୀମାନେ, ଏମାନେ କାଳକୁ ଅଧୀନ କରିଦେଇଥିଲେ। ଅର୍ଥାତ୍ ଭଗବାନଙ୍କୁ ଯିଏ ପାଖରେ ପାଇଗଲା ସେ କାଳକୁ ଅଧୀନ କରିଦେଲା। ସେଥିପାଇଁ ଯେଉଁମାନେ ନିର୍ଭୟ ହେଇଯାଆନ୍ତି ସେଇମାନେ ହିଁ କାଳକୁ ଜୟ କରିଯାଆନ୍ତି, ଏଥିରେ ସନ୍ଦେହ ନାହିଁ। ପ୍ରତ୍ୟେକ ଜୀବକୁ ଦିନେ ନା ଦିନେ ତା ଜୀବନ କାଳରେ ସମସ୍ତ ହିସାବ ଦେବାକୁ ହୋଇଥାଏ, ଆଉ ସେଇ ଦିନଟି ହୋଇଥାଏ ତାର ଶେଷ ଦିନ। ଭଗବାନ ସେତେବେଳେ ସେ ମୃତ୍ୟୁଦିନ ପଚାରନ୍ତି, ମୁଁ ତୋତେ ବୁଦ୍ଧି ଆଉ ମନ ଦେଇଥିଲି, ତୁ ସେଥିରେ କି ପ୍ରକାର କାମ କରିଛୁ ଏବେ କହ। ଯାହାର ଜୀବନ ସରଳ ନିର୍ମଳ ତା ହିସାବ ମଧ୍ୟ ସେହିପରି ସରଳ ଆଉ ନିର୍ମଳ ହୋଇଥାଏ। ତେଣୁ ନିର୍ମଳ ମନଜନ ସୋମହି ପାବା। ନିର୍ମଳ ମନ ରହିଲେ, ନିର୍ମଳ ହୃଦୟ ରହିଲେ ଭଗବାନଙ୍କୁ ସଦାସର୍ବଦା ଜୀବ ପାଇବ, ଭଗବାନଙ୍କର କୃପା ମଧ୍ୟ ପ୍ରାପ୍ତି ହେଇଥାଏ। ଯିଏ ଯେତେ ଜଟିଳ ହେଇଯିବ, ଦ୍ୱନ୍ଦ୍ୱରେ ଚାଲିବ। ଆପଣମାନେ ଦେଖିବେ ଅନେକ ଭକ୍ତ ଅଛନ୍ତି, ତାଙ୍କୁ ଆପଣ ଯେତେ ଯାହା କହିଲେ ବି ମଧ୍ୟ ସେ ଅନେକ ଧର୍ମ କର୍ମ କରୁଥିବେ, ଅନେକ କଥା ଶୁଣୁଥିବେ, ସବୁ ହେଇଥିବ, ତାପରେ କହିବେ କ'ଣ କରିବି, ଏଇଟା ରଖିବି ନା ହେଉଛନ୍ତି ଏଇଟା ଛାଡ଼ିବି। ୟାର ଅର୍ଥ ତାଙ୍କର ଦ୍ୱନ୍ଦ୍ୱ ଆସିଲା। ଯାହାର ଜୀବନରେ ଦ୍ୱନ୍ଦ୍ୱ କଟି ନାହିଁ, 24 ଘଣ୍ଟା ଦ୍ୱନ୍ଦ୍ୱ ଆସିଲା, ସେ କେବେ ଈଶ୍ୱରକୁ ପାଇପାରିବ ନାହିଁ। କାରଣ ଈଶ୍ୱର ସଦାବେଳେ ଦ୍ୱନ୍ଦ୍ୱ ଦୂର କରନ୍ତି, ପ୍ରତ୍ୟେକ ଦ୍ୱନ୍ଦ୍ୱକୁ। ତେଣୁ ଈଶ୍ୱରଙ୍କୁ ପାଇବାକୁ ହେଲେ, ଈଶ୍ୱରଙ୍କର ଆଶୀର୍ବାଦ ପାଇବାକୁ ହେଲେ, ତାଙ୍କ ଚରଣରେ ସମର୍ପିତ ହେବାକୁ ହେଲେ ନିହାତି ଆମକୁ ଗୋଟିଏ ଭାବ ଆଦରିବାକୁ ପଡ଼ିବ। ପ୍ରଭୁଙ୍କର ରୋଷଶାଳ ଦୃଶ୍ୟମାନ ହେଉଛି ମେଘନାଦ ପ୍ରାଚୀର ଉର୍ଦ୍ଧ୍ୱରେ। ଏ ହେଉଛି ପବିତ୍ର ରୋଷଶାଳ। ଯେଉଁ ରୋଷଶାଳେ ଜଗତ ମାତ ରନ୍ଧନ କାରୀ, ଆହା ରୋଷର ଚରଚା ବୁଝନ୍ତି ଦେବୀ ଦକ୍ଷିଣ କାଳୀ। ଯେଉଁ ରୋଷଶାଳ ଆମେ ଦେଖୁଛେ, ସେଇ ଲକ୍ଷ୍ମୀ ହେଉଛନ୍ତି ରନ୍ଧନକାରୀ ଜଗତ ମହାତ୍ମା। ରୋଷର ଚରଚା ବୁଝନ୍ତି ଦେବୀ ଦକ୍ଷିଣ କାଳୀ। ଦକ୍ଷିଣ କାଳୀଙ୍କର ମଧ୍ୟ ରୋଷରେ ସ୍ୱତନ୍ତ୍ରତା ରହିଛି। ତେଣୁ ଅନେକ ଆମେ ଦେଖୁ ସୁପକାରମାନେ ଦକ୍ଷିଣ କାଳୀଙ୍କୁ ଦର୍ଶନ କରି ରୋଷଶାଳକୁ ଆସିଥାନ୍ତି। କୌଣସି ଦେବତାଙ୍କର ସିନ୍ଦୁର ଗ୍ରହଣ କରାଯିବ ନାହିଁ, କିନ୍ତୁ ଦକ୍ଷିଣ କାଳୀଙ୍କର ରହିଲେ ଶ୍ରୀମନ୍ଦିରକୁ ପ୍ରବେଶ କରିହେବ। ମହାପ୍ରଭୁଙ୍କର ରୋଷ ପ୍ରକ୍ରିୟା କାର୍ଯ୍ୟରେ ନିଯୁକ୍ତି ହେଲେ ମଧ୍ୟ କୌଣସି ବାଧା ଉପୁଜିବ ନାହିଁ।
ଯାଉ ଭଗବାନଙ୍କର ପରମ ପାବନ କ୍ଷେତ୍ରରେ ସିଏ ଯଦି ଆମେ ତାଙ୍କର ଅଭୟକୁ ପାଇବା ପାଇଁ ପାଦ ପଦ୍ମରେ ନିବେଦନ କରିବା, ସେ ନିଶ୍ଚିତ ଆମକୁ ଅଭୟ ପ୍ରଦାନ କରିବେ। ତେଣୁ ବିଶେଷତଃ ଆପଣମାନେ ଦେଖିବେ, ଆମେ ଯେତେବେଳେ ହେଉଛନ୍ତି ଇଏ ଜୀବନର ହିସାବ ଭଗବାନଙ୍କୁ ଦେବାକୁ ଆମକୁ ସମୟ ଆସିଯିବ, ସେତେବେଳରେ ଆଉ ଆମ ପାଖରେ କିଛି ନଥିବ। ଯଦି କର୍ମ ଗୁଡ଼ିକ ଠିକ୍ କରି କରି ଯାଇଥିବା, ସାମାନ୍ୟ କିଛି ଭୁଲ ରହିଗଲା, ତେବେ ଭଗବାନ ଦେଖିବେ, ହଁ, ଏମିତି ଜୀବର ଅନେକ ଭୁଲ ଥାଏ, ଜାତ ସେଇ ତ୍ରୁଟି ଧ୍ରୁବ, ଯେଭଳି ଜାତ ସେହି ମୃତ୍ୟୁ ଧ୍ରୁବ। ଜନ୍ମ ମାନେ ନିଶ୍ଚିତ ଭୁଲ ସମସ୍ତଙ୍କର ରହିଛି, ମୋର ଅଛି, ଆପଣଙ୍କର ଅଛି, ଆଉ କାହାର ଅଛି, ସମସ୍ତଙ୍କର କିଛି କିଛି ଭୁଲ ଅଛି। ଏ ଭୁଲକୁ ଯେତେବେଳେ ଭଗବାନଙ୍କ ପାଖରେ ସମର୍ପିତ କରି ଜୀବ ତାର ଭଲ ମନ୍ଦ ହିସାବ ଦିଏ, ସେତିକି ବେଳେ ତାର ନିର୍ଣ୍ଣୟ ହୁଏ, ଇଏ ଭାଗ୍ୟ ଆର ଜନ୍ମ ତାର ନିର୍ବାଣ ହୋଇ ବୈକୁଣ୍ଠ ଗତି କଲା ନା ପୁଣି ନୀଚ ଯୋନି ପ୍ରାପ୍ତି ହେଲା କି ଉର୍ଦ୍ଧ୍ୱ ଜନ୍ମକୁ ଗଲା। ଯେମିତି କହିଲେ ଦେଖି, ଆମେ ଯେମିତି ଇନକମ୍ ଟ୍ୟାକ୍ସ ବାଲା ଲକ୍ଷେ 2 ଲକ୍ଷ ଟଙ୍କାର ହିସାବ ଯେଉଁଦିନ ମାଗନ୍ତି, ସେଦିନ ଗୃହସ୍ଥ କି ହୀନସ୍ତା ନ ହୁଏ, ସେଭଳି ଈଶ୍ୱର ଯେତେବେଳେ ଆମକୁ ହିସାବ ମାଗିବେ, ଜୀବନର ହିସାବ, ଆମେ କେତେ ହୀନସ୍ତା ହେବା। ଯଦି ପୂର୍ବରୁ ଭଗବାନଙ୍କ ପାଖରେ ସରଳ ଜୀବନଯାପନ କରି ଆରାଧନାରେ ଥିବା ନିଜ କର୍ମ ଭିତରେ, ତେବେ ଆମକୁ ଭଗବାନଙ୍କୁ ହିସାବ ଦେବାକୁ କେବେ ଭୟ ଲାଗିବ ନାହିଁ। କାରଣ ଯେଉଁମାନେ କାଗଜପତ୍ର ତାଙ୍କର ଠିକ୍ ଥାଏ, ସେ ଠିକ୍ ରାସ୍ତାରେ ବ୍ୟବସାୟ କରିଥାନ୍ତି, ଠିକ୍ ରାସ୍ତାରେ ସବୁ କାମ କରିବେ। ସେମାନେ ଯେତେବେଳେ ଇନକମ୍ ଟ୍ୟାକ୍ସ ବାଲା ଆସନ୍ତୁ କି ଆଉ କୌଣସି ସରକାରଙ୍କର ବ୍ୟବସ୍ଥା ଭିତରେ ଯେତେ ଯିଏ ଯାଞ୍ଚ ପ୍ରକ୍ରିୟା ଆସିଲେ, ସେ କେବେ ହେଲେ ଦୁଃଖ ପ୍ରକାଶ କରିବେ ନାହିଁ, ଆନନ୍ଦ ପ୍ରକାଶ କରିବେ। କହିବେ, କାରଣ ମୋ କାର୍ଯ୍ୟରେ ମୁଁ ଠିକ୍ ଅଛି। ଯିଏ ଠିକ୍ରେ ନଥିବେ ତାଙ୍କର ଛାତି ଧଡ଼ ଧଡ଼ ହେବ, ଏଥିରେ ସନ୍ଦେହ ନାହିଁ। ଆପଣମାନେ ଏ ସଂସାରର ବ୍ୟବସ୍ଥା ଏଇଆ। ତେଣୁ ନିଜେ କରିଥିବା ପାପ କଥା ଅନ୍ତ ସମୟରେ ଯେତେବେଳେ ମନକୁ ଆସେ, ସେତେବେଳେ ମନୁଷ୍ୟ ଭୟଭୀତ ହୋଇଥାଏ। ଆପଣମାନେ ଦେଖିବେ, ଯାହା ସବୁ ପାପ ଆମେ କରିଛେ, ବରଂ ଭଗବାନଙ୍କୁ ସରେଣ୍ଡର କରିଗଲେ ତାଙ୍କ, ହଁ ପ୍ରଭୁ ମୁଁ ପାପୀ, ଆପଣ ଟିକେ ମୋ ପାପ ହରଣ କରନ୍ତୁ। ଭଗବାନ ହନୁମାନଙ୍କର ଦର୍ଶନ ଆମେ କରୁଛେ। ପ୍ରଭୁ ଘୋଡ଼ ଲାଗିଯାଇଛନ୍ତି, କେବଳ ମୁହଁଟି ଦେଖାଯାଉଛି। ଯେହେତୁ କାଳିଆ ସାନ୍ତଙ୍କର ଦକ୍ଷିଣ ଦ୍ୱାରରେ ଏ ହନୁମାନ ବିରାଜମାନ କରିଛନ୍ତି। ଏ ବିରଳ ହନୁମାନ ଅନ୍ୟତ୍ର କୌଣସି ଦେଖାଯାଆନ୍ତି ନାହିଁ। ତେଣୁ ହନୁମାନଙ୍କୁ କୁହାଯାଇଛି, ଯେଉଁ ହନୁମାନ ସ୍ୱୟଂ ନିଜେ, ଯାହାଙ୍କର ରୂପ ବିରାଟ କାୟ ସ୍ୱରୂପ, ବନ୍ଦେ ବିଦ୍ୟୁତ ବଳୟ ସୁଭଗಂ ସ୍ୱର୍ଣ୍ଣ ଯଜ୍ଞ ପବିତ କର୍ଣ୍ଣଦ୍ୱନ୍ଦ୍ୱେ କନକରୁଚିରಂ କୁଣ୍ଡଳେ ଧାରୟନ୍ତಂ ଉଚ୍ଚୈରୁଷ୍ୟଦଃ ଦ୍ୱିମଣି କିରଣ ଶ୍ରେଣୀ ସମ୍ଭାବିତାଙ୍ଗ ଶତକୌପୀନಂ କପିବରବୃତಂ କାମରୂପಂ କପୀନ୍ଦ୍ରಂ। ସେ କପୀନ୍ଦ୍ର ଯିଏକି ହନୁମାନ, ତାଙ୍କୁ ଆମେ ନିଶ୍ଚିତ ଭାବରେ ପ୍ରଣାମ କରିବା ସହିତ ଭଗବାନ ଶ୍ରୀ ଶ୍ରୀ ପତିତ ପାବନ ନାରାୟଣଙ୍କର ମଧ୍ୟ ବେଶ ହେଲାଣି। ପ୍ରଭୁ ନିତ୍ୟ ବେଶ ଅନୁଷ୍ଠିତ ହେଉଛି ପ୍ରଭୁଙ୍କର। ଯେଉଁ ବେଶ ଘୋଡ଼ ଲାଗି ବେଶ ପ୍ରଭୁଙ୍କର ଆରମ୍ଭ ହେଲାଣି। କାରଣ ପ୍ରଭୁ ଯେହେତୁ ଶୀତ ଦିନ, କେବଳ ମୁହଁଟି ଦେଖାଯାଉଛି, ଆଉ ବାକି ସବୁ ଶୀତ ବସ୍ତ୍ର ଘୋଡ଼ିଏଇ ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ସେଇଭଳି ଭାବରେ କେବଳ ମୁଖାର ବିନ୍ଦଟି ଦେଖାଯାଇଥାଏ, ଆଉ କୌଣସି ସ୍ୱରୂପ ଦେଖାଯାଏ ନାହିଁ। ସେଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ପ୍ରଭୁଙ୍କୁ ଦର୍ଶନଟିଏ କଲେ ନିଶ୍ଚିତ ଜୀବ କୃତାର୍ଥ ହୁଏ। ପତିତ ପାବନ ନାରାୟଣ, ଯାହାଙ୍କୁ ଦର୍ଶନ କଲେ ମନୁଷ୍ୟ ନିଶ୍ଚିତ ଭାବରେ କଲ୍ୟାଣ ସାଧିତ ହେବ। ଏଥିପାଇଁ ତ କୁହାଯାଇଛି, ପତିତ ପାନ ପତିତାନାಂ ପତିତୋହಂ ତୁମେବಂ ପାପହାରକମ୍ ପାବନಂ ପୁରୁଷಂ ଦେହି ନିଶ୍ଚଲಂ ଭକ୍ତି ମେ ବିଭୋ। ପତିତ ପାବନକୁ ଦର୍ଶନ କଲେ ଆମର କଲ୍ୟାଣ ହୋଇଥାଏ। ଦକ୍ଷିଣ ଦ୍ୱାରର ଦୃଶ୍ୟ ଆମ ପାଖରେ ପହଞ୍ଚୁଛି। ଶ୍ରୀକ୍ଷେତ୍ର ନୀଳାଚଳ ଧାମର ପବିତ୍ର ଦକ୍ଷିଣ ଦ୍ୱାର ଦୃଶ୍ୟ, ଯେଉଁ ଦକ୍ଷିଣ ଦ୍ୱାର ଦେଇ ମହାପ୍ରଭୁଙ୍କର ରୋଷଶାଳକୁ ଜାଳକାଠ, ରୋଷ ସାମଗ୍ରୀ, ଡାଲି, ଚାଉଳ, ପନିପରିବା ଏସବୁ ପ୍ରକାରର ମହାପ୍ରଭୁଙ୍କ ପାଖକୁ ଯାଇଥାଏ ରୋଷ ପ୍ରକ୍ରିୟା ସମ୍ପାଦନ ପାଇଁ। ସୁନ୍ଦର ଭାବରେ ସେଇ ପତିତ ପାବନକୁ ପୂର୍ବଦ୍ୱାରରେ ଆମେ ଦର୍ଶନ କରିବା ସହିତ ମହାପ୍ରଭୁଙ୍କର ଦକ୍ଷିଣ ଦ୍ୱାର ମଧ୍ୟ ଦୃଷ୍ଟିଗୋଚର ହେଉଛି। ଅନେକ ଭକ୍ତମାନେ ପ୍ରବେଶ କରୁଛନ୍ତି, ଅନେକ ଭକ୍ତ ମଧ୍ୟ ପ୍ରସ୍ଥାନ କଲେଣି। ଜଗନ୍ନାଥଙ୍କୁ ଦର୍ଶନ ସାରି ଅନେକ ଭକ୍ତମାନେ ସେଇ ଦକ୍ଷିଣ ଦ୍ୱାର ଦେଇ ବି ପ୍ରସ୍ଥାନ କରୁଛନ୍ତି। କିଛି ବିଭିନ୍ନ ରୋଷ ସାମଗ୍ରୀ ମଧ୍ୟ ପ୍ରଭୁଙ୍କର ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରୁଛି। ବିଶେଷ ଭାବରେ ଆପଣମାନେ ଦେଖିବେ, ଶ୍ରୀକ୍ଷେତ୍ରରେ ଏଇ ଦକ୍ଷିଣ ଦ୍ୱାର ଦେଇ ପ୍ରଭୁଙ୍କର ପ୍ରତ୍ୟେକ ରୋଷ ସାମଗ୍ରୀ ହେଉଛନ୍ତି ପ୍ରବେଶ କରିଥାଏ ଶ୍ରୀମନ୍ଦିରକୁ। ଭଗବାନ ବଳରାମ ନାରାୟଣଙ୍କର ମଧ୍ୟ ଭବ୍ୟ ମୁଖାରବିନ୍ଦ ଦର୍ଶନ ହେଉଛି, ଯିଏ କଳା ଘୋଡ଼ା ଉପରେ ବଳରାମ ବସିଛନ୍ତି ଏବଂ ଧଳା ଘୋଡ଼ା ଉପରେ ଜଗନ୍ନାଥ ମହାପ୍ରଭୁ। କାଞ୍ଚି ବିଜୟର ପବିତ୍ର ସେଇ ସ୍ୱରୂପକୁ ଏବେ ବି ମଧ୍ୟ ଜାଗ୍ରତ କରି ଯାହାକି ଦକ୍ଷିଣ ଦ୍ୱାରରେ ମହାପ୍ରଭୁ ବସିଛନ୍ତି। ସମସ୍ତେ ମହାପ୍ରଭୁଙ୍କର ଚରଣାରବିନ୍ଦରେ ସମର୍ପିତ ନିଶ୍ଚିତ ଭାବରେ। ଆମର ବିଶେଷ ସୂଚନା, ସକାଳୁ ସକାଳୁ ଘରେ ଘରେ ନମିତା ଅଗ୍ରୱାଲ ଏବଂ ଗୀତା ଦାସଙ୍କ କଣ୍ଠସ୍ୱର ଶୁଣାଗଲେ ଜଣାପଡ଼େ ମାର୍ଗଶିର ଗୁରୁବାର ଆସିଗଲା। ଦୀର୍ଘ 32 ବର୍ଷ ଧରି ଯେଉଁ ଲକ୍ଷ୍ମୀ ପୁରାଣକୁ ଶୁଣି ଓଡ଼ିଶାର ଗୃହିଣୀମାନେ ମାନବ ଶାନ୍ତି, ସେଇ କାଳଜୟୀ ଲକ୍ଷ୍ମୀ ପୁରାଣ ଦେଖନ୍ତୁ। ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ଭୋର 3ଟା, ଭୋର 5ଟା, ସକାଳ 7ଟା, ଅପରାହ୍ନ 3ଟା, ସନ୍ଧ୍ୟା 5ଟାରେ କେବଳ ସିଦ୍ଧାର୍ଥ ଟିଭିରେ। ଆଜି ଗୋଟିଏ ପୁଣ୍ୟ ଦିବସ, ଗୋମତୀ ଏକାଦଶୀ, ଯାହାକି ମାର୍ଗଶିର ମାସର ଶୁକ୍ଳପକ୍ଷ ଏକାଦଶୀ। ସେଥିପାଇଁ ଏତତ ବ୍ୟତୀତ ଆସନ୍ତାକାଲି ମଧ୍ୟ ବ୍ୟଞ୍ଜନ ଦ୍ୱାଦଶୀ, ଗୁରୁବାର ମାଜଣା ଏକାନ୍ତ ନୀତି ବନକ ଲାଗି ଅନୁଷ୍ଠିତ ହେବେ। ଆଜି ରାତିରେ ଆପଣମାନେ ଅଁଳାବେଢ଼ାରୁ ଆମର ସିଧା ପ୍ରସାରଣ ମାଧ୍ୟମରେ ଏକାଦଶୀର ମହାଦୀପ ମଧ୍ୟ ଦର୍ଶନ କରିବେ। ଆସନ୍ତାକାଲି ଶ୍ରୀକ୍ଷେତ୍ରର ବିଭିନ୍ନ ମଠରୁ ସିଧା ପ୍ରସାରଣ ମାଧ୍ୟମରେ ବ୍ୟଞ୍ଜନ ଦ୍ୱାଦଶୀ ପର୍ବ ମଧ୍ୟ ଆମ ଜୟ ଜଗନ୍ନାଥ ଟିଭିରେ ଦେଖିବେ। ଏଇ ଯେଉଁ ଟଲିରେ ଥୁଆଯାଇଛି, ଇଏ ହେଉଛି ମଳା। ଆପଣମାନେ ଭାବୁଥିବେ ଇଏ କ'ଣ? ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରରେ ଯେହେତୁ ଏବେ ବି ମଧ୍ୟ ମାଟି କୁଡ଼ିଆର ବ୍ୟବହାର ଅଛି, ସେଥିପାଇଁ ଇଏ ମାଟି କୁଡ଼ିଆକୁ ଥୋଇବାକୁ ଅନ୍ନ, ଡାଲି, ବେସର, ତରକାରୀ ସବୁ ପ୍ରକାର ଯେଉଁ ମାଟି କୁଡ଼ିଆ ରହିଛି, ତାକୁ ତଳେ ରଖିବା ପୂର୍ବରୁ ଗୋଟିଏ ମଳାଟିଏ ଆଗ ଥୁଆଯାଏ। ସେ ମଳା ଉପରେ ପ୍ରତ୍ୟେକ ପ୍ରଭୁଙ୍କର ଶ୍ରୀ ମହାପ୍ରସାଦ କୁଡ଼ୁଆ ଥୁଆଯାଏ, ତାଡ଼ ଥୁଆଯାଏ। ତେଣୁ ଏହାର ନାଁ ହେଉଛି ମଳା। ବିଭିନ୍ନ ହେଉଛନ୍ତି ଗ୍ରାମାଞ୍ଚଳ ବିଭିନ୍ନ ହେଉଛି ସ୍ଥାନରୁ ଅନେକ ଯେଉଁମାନେ ହେଉଛନ୍ତି ଏ ମଳାକୁ ପ୍ରସ୍ତୁତ କରି ପ୍ରଭୁଙ୍କର ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାରରେ ଅଛି, ଯାହାକି ଇଏ ଶ୍ରୀମନ୍ଦିରକୁ ଯିବ। ତେଣୁ ଇଏ ମଳା ହେଉଛି ଗୋଟେ ସ୍ୱତନ୍ତ୍ର ନିଆରା ପରମ୍ପରା। ଆପଣମାନେ ଆଜିକାଲି ତ ସମସ୍ତେ ଆଉ ଜାଣିପାରିବେନି ଏସବୁ କ'ଣ।
କାରଣ ଆମ ସଂସ୍କୃତି, ଆମ ପରମ୍ପରା ଇଏ ମଧ୍ୟ ଆସ୍ତେ ଆସ୍ତେ ସବୁ ଲୋପ ପାଇଲାଣି। ତେଣୁ ହାଣ୍ଡି ଗୁଡ଼ିକ ଆଉ ହଲିବ ନାହିଁ, ଏ ମଳାଟି ଥୋଇଦେଲେ। ତେଣୁ କାଳିଆ ସାଆନ୍ତଙ୍କର ପ୍ରତ୍ୟେକ ଯେତେ ସବୁ ହାଣ୍ଡି ଅଛି, ସେ ହାଣ୍ଡି ଥୋଇବା ପାଇଁ ଏଇ ମଳାର ଆବଶ୍ୟକତା ପଡ଼ିଥାଏ। ସେ ମଳା ଆମେ ଦେଖୁଛେ ଜୟ ଜଗନ୍ନାଥ ଟିଭି ପରଦାରେ। ଅନ୍ୟତ୍ର ତ ଆଉ ମଳା ଦେଖାଯାଉ ନାହିଁ। ସେତେବେଳେ ପୂର୍ବ କାଳରେ ମଧ୍ୟ ମାଟି ହାଣ୍ଡିର ଘରେ ବିଭିନ୍ନ ପ୍ରକାର ରୋଷ ସେଇ ମାଟି ହାଣ୍ଡିରେ ହେଉଥିଲା, ମଳା ବି ଥିଲା। ତେଣୁ ଯାହାକି ଅଣକ ଆମେ ଯାହାକୁ କହିଥାଏ, ଆଜିକାଲି ତ ଷ୍ଟିଲ୍ ଏବଂ ହେଉଛି ପିତ୍ତଳ ବିଭିନ୍ନ ପ୍ରକାର ଡଙ୍କି ବାହାରିଲାଣି, କିନ୍ତୁ ଆମର ଉତ୍କଳରେ ଗୋଟେ ସ୍ୱତନ୍ତ୍ର ନିଆରା ପରମ୍ପରା, ଯେହେତୁ ଭଗବାନ ଶ୍ରୀ ଜଗନ୍ନାଥଙ୍କର କୃପାରୁ ଏଠାରେ ସବୁ ଶ୍ରୀଫଳର ଗଛ, ନଡ଼ିଆ ଗଛ ଆମେ ଯାହାକୁ କହୁଛେ ଅଛନ୍ତି। ନଡ଼ିଆକୁ ମଧ୍ୟ ପୂଜା କରାଯାଇଥାଏ। ନଡ଼ିଆ ସବୁଠାରୁ ଦେବତାଙ୍କର ପ୍ରିୟ। ତେଣୁ ସେଇ ସବୁ ନଡ଼ିଆର ଗୋଟେ ସ୍ୱତନ୍ତ୍ରତା ମଧ୍ୟ ରହିଛି, କାରଣ ଦାସିଆ ବାଉରୀ ନଡ଼ିଆଟିଏ ଦେଇଥିଲା ଯେ ମହାପ୍ରଭୁ ତାକୁ ସ୍ୱହସ୍ତରେ ଗ୍ରହଣ କରିଥିଲେ। ସେଥିପାଇଁ ଏ କ୍ଷେତ୍ରରେ ବିଭିନ୍ନ ପ୍ରକାର ଲୀଳା ପ୍ରଭୁଙ୍କର ମଧ୍ୟ ଅନୁଷ୍ଠିତ ହୋଇଥାଏ। ବିଶେଷତଃ ଆଜି ହେଉଛନ୍ତି ଯେହେତୁ ଏକାଦଶୀ ପୁଣ୍ୟ ଦିବସ, ଆପଣମାନେ ମଧ୍ୟ ଆମର ମହାଦୀପ ଦର୍ଶନ କରିବେ। ଘରେ ବସି ନିଜ ଟିଭି ପର୍ଦ୍ଦାରେ ପୁରୀରୁ ପ୍ରତ୍ୟେକ ଦିନ ପତିତ ପାବନଙ୍କର ଦିବ୍ୟ ଦର୍ଶନ ସହିତ ଅଠରନଳା ଏବଂ ଅଠରନଳା ପୋଲ ଉପରୁ ନୀଳଚକ୍ରଙ୍କର ଦର୍ଶନ, ବାଟମଙ୍ଗଳା ଦେବୀଙ୍କର ଦର୍ଶନ, ଚାରିଦ୍ୱାର ଏବଂ ବିଭିନ୍ନ ମଠବାଡ଼ି ଠାରୁ ଆରମ୍ଭ କରି ନୃସିଂହ ଭଗବାନ ଯିଏକି ଆମର ବାରବାଟୀ ନୃସିଂହ, ଏବଂ ବର୍ଷ ସାରା ପ୍ରଭୁଙ୍କର ଯେତେ ବାହାର ଯାତ୍ରା ସବୁ ରହିଛି, ସେ ଯାତ୍ରାର ଆପଣମାନେ ମଧ୍ୟ ସିଧା ପ୍ରସାରଣ ଦେଖୁଛନ୍ତି। କାରଣ ଯେତେ ଗୁଡ଼ିଏ ବାହାରେ ପ୍ରଭୁଙ୍କର ଯାନିଯାତ୍ରା ହେଇଥାଏ ଶ୍ରୀମନ୍ଦିର ଭିତର ବ୍ୟତୀତ। ଏବଂ ଜୟ ଜଗନ୍ନାଥ ଟିଭି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ତେବେ ଆଉ ଗୋଟିଏ ବିଶେଷ ସୂଚନା ହେଉଛି, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାଁ ହେଉଛି ଏବେ ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ତେଣୁ ଯାହା ହଉ, ଏ ତ ଆମର ବିଶେଷ ସୂଚନା ସହିତ ଆପଣମାନେ ଦେଖୁଛନ୍ତି ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଭକ୍ତମାନେ ମଧ୍ୟ ପ୍ରବେଶ କରୁଥିବାର ଦୃଶ୍ୟ ଆସୁଛି। ତେବେ ଭଗବାନ ଯେତେବେଳେ ଜୀବକୁ ନିଜର କରି ନିଅନ୍ତି, ତାପରେ ଭଗବାନଙ୍କର ପରମ ସେବକ କାଳ ଜୀବର କିଛି ହେଲେ କ୍ଷତି କରିପାରେ ନାହିଁ। କାରଣ ଯିଏ ଭଗବାନଙ୍କର ହେଇଗଲା ତାକୁ କାଳ ଆଉ ଗ୍ରାସ କରିପାରେ ନାହିଁ, ସେ କାଳ ଉର୍ଦ୍ଧ୍ୱକୁ ପଳେଇଯାଏ। ଦିନକର କଥା, ଗୋଟିଏ ଲୋକ ଜାଣିବାକୁ ପାଇଲା ଯେ ଗଙ୍ଗା କୂଳରେ ରହୁଥିବା ଜଣେ ସାଧୁଙ୍କ ପାଖରେ ପରଶମଣିଟେ ଅଛି। ଆପଣ ଦେଖିବେ, ମନୁଷ୍ୟ ବେଳେବେଳେ ବିଭିନ୍ନ ମାର୍ଗରେ ଦୌଡ଼େ, କିନ୍ତୁ ସେ ବାସ୍ତବକୁ ଜାଣିପାରେ ନାହିଁ। ସେଇଭଳି ଭାବରେ ଜଣେ ଲୋକ ଜାଣିଲା ଗଙ୍ଗା କୂଳରେ ରହୁଥିବା ଜଣେ ସାଧୁ ଅଛନ୍ତି, ତାଙ୍କ ପାଖରେ ଗୋଟେ ସ୍ୱତନ୍ତ୍ର ଭାବରେ ପରଶମଣି ଅଛି, ଯାହାକୁ ଛୁଆଇଁ ଦେଲେ ମାଟି ସୁନା ହେଇଯିବ। ଏଠାରେ ଆଉ ଗୋଟିଏ ଦୃଶ୍ୟ ଆମକୁ ଦୃଷ୍ଟିଗୋଚର ହେଉଛି। ଇଏ ହେଉଛନ୍ତି ନରେନ୍ଦ୍ର ସରୋବର, ପ୍ରଭୁଙ୍କର ଚନ୍ଦନ ମଣ୍ଡପ, ଚନ୍ଦନ କୁଣ୍ଡରେ ମହାପ୍ରଭୁ ଏଠି ଚନ୍ଦନ ଯାତ୍ରା କରିଥାନ୍ତି। ପବିତ୍ର ନରେନ୍ଦ୍ର ପୁଷ୍କରିଣୀ, ଯାହାକୁ ଚନ୍ଦନ ପୁଷ୍କରିଣୀ ବୋଲି ଆମେ କହୁଛେ। ଅନେକ କିମ୍ବଦନ୍ତୀ ସହିତ ମଧ୍ୟ ଚନ୍ଦନ ପୁଷ୍କରିଣୀ, ନରେନ୍ଦ୍ର ପୁଷ୍କରିଣୀ ଜଡ଼ିତ ରହିଛି। କେହି କେହି କହିଥାନ୍ତି ଗୋଟେ କଖାରୁ ମଞ୍ଜି ଡଙ୍କ ଏତେ ମାଡ଼ିଲା ଯେ ଏ ନରେନ୍ଦ୍ର ପୁଷ୍କରିଣୀ ସମୁଦ୍ର ସମ୍ପୂର୍ଣ୍ଣ ଭାବରେ ଯେତିକି ଆୟତନ, ସେଇ ଆୟତନରେ ହେଉଛନ୍ତି ସେ କଖାରୁ ଡଙ୍କ ମାଡ଼ି ଅନେକ କଖାରୁ ଫଳିଲା ଏବଂ ତାର ଲବ୍ଧ ଅର୍ଥରେ ଏ ପୋଖରୀର ଖୋଳା ମଧ୍ୟ ଆରମ୍ଭ ହୋଇଥିଲା। ଏଇଭଳି ଅନେକ କଥା ହେଉଛନ୍ତି କିମ୍ବଦନ୍ତୀ ଆକାରରେ ପୁରୁଷୋତ୍ତମ କ୍ଷେତ୍ରରେ ରହିଯାଇଛି। ତେବେ ଯାହା ହେଉନା କାହିଁକି, ଆମେ ସବୁ କଥାକୁ ମଧ୍ୟ ସମ୍ମାନ ଦେବା। ଭକ୍ତର କର୍ତ୍ତବ୍ୟ ହେଲା ସେ ପ୍ରତ୍ୟେକ ଧର୍ମୀୟ କାର୍ଯ୍ୟକୁ ସମ୍ମାନ ଦେବ। ଧର୍ମସ୍ୟ ତତ୍ତ୍ୱ ନିହିତମ ଗୁହାୟା। ଧର୍ମ କାର୍ଯ୍ୟକୁ ଆମେ ସମ୍ମାନ ଦେଲେ ଧର୍ମ ରକ୍ଷତି ରକ୍ଷିତ, ଧର୍ମ ଆମକୁ ରକ୍ଷା କରେ। ତେଣୁ ଚନ୍ଦନ ଯାତ୍ରା ପ୍ରଭୁ ଏଠି କରିଥାନ୍ତି। ରାମକୃଷ୍ଣ, ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ ଏବଂ ଶ୍ରୀ ଲୋକନାଥ, ଯମେଶ୍ୱର, ମାର୍କଣ୍ଡେଶ୍ୱର, କପାଳମୋଚନ, ନୀଳକଣ୍ଠେଶ୍ୱର, ପଞ୍ଚ ମହାଦେବ ଏହି ପବିତ୍ର ପୁଷ୍କରିଣୀରେ ଚନ୍ଦନ ଯାତ୍ରାରେ ଅପୂର୍ବ ଯାତ୍ରା କରିଥାନ୍ତି। ଆମେ ଗୋଟିଏ କଥା ଆଲୋଚନା କରୁଥିଲେ, ଦିନକର କଥା। ଗୋଟେ ଲୋକ ଜାଣିବାକୁ ପାଇଲା ଗଙ୍ଗା କୂଳକୁ ଜଣେ ସାଧୁ ଆସିଛନ୍ତି, ସେ ସେଠି ରହୁଛନ୍ତି, ତାଙ୍କ ପାଖରେ ପରଶମଣିଟେ ଅଛି। ପରଶମଣି ପାଇବା ଆଶାରେ ଲୋକଟି ସେଇ ସାଧୁଙ୍କ ସେବା କରିବାରେ ଲାଗିଲା। ଯାଇ ସେଠି ପହଞ୍ଚିଗଲା, କହିଲା ମୁଁ ଟିକେ ଆଜ୍ଞା ସେବା। ସାଧୁ ସନ୍ତମାନେ କହିଲେ ଠିକ୍ ଅଛି କର। ଦୀପିଦଣ୍ଡି ଦେଖାଗଲାଣି ନରେନ୍ଦ୍ର ପୁଷ୍କରିଣୀ। ଦିନେ ସେଇ ସାଧୁ କହିଲେ, ଆଜି ମୁଁ ଗଙ୍ଗା ସ୍ନାନରୁ ଫେରିଲେ ତୋତେ ପରଶମଣିଟି ଦେବି। ସାଧୁ ଏପରି କହି ଚାଲିଗଲେ ଗଙ୍ଗା ସ୍ନାନ ଉଦ୍ଦେଶ୍ୟରେ। ଲୋକଟି ପରଶମଣି ପାଇବା ଆଶାରେ ତ ଥିଲା, ଏଥର କ୍ରମେ ତା ମନରେ ଅତିଶୟ ଆକୁଳତା ଜାତ ହେବାର ଆହୁରି ଲାଗିଲା। କାରଣ ସେ ତ ସେ ପରଶମଣି ଦେଖିବ ଆଣିବ ଏଇ କଥା ପାଇଁ ଯାଇଛି। ଯେତେବେଳେ ସାଧୁ ଏକଥା କହିଦେଲେ, ତାର ଆଉ କହୁଛନ୍ତି କୌଣସି ପ୍ରକାର କିଛି କେଉଁଥିରେ ମନ ନାହିଁ। ତେଣୁ ଆକୁଳ ତା ଭିତରେ କେବଳ ଥାଏ। ହେଲେ କାହିଁ କେଉଁଠାରେ ପରଶମଣିର ଚିହ୍ନବର୍ଣ୍ଣ ପାଇଲା ନାହିଁ। ସନ୍ଥ ସ୍ନାନ ସାରି ଫେରିଲେ। ଲୋକଟି ଅତି ଆତୁର ହୋଇ ପଡ଼ିଥିବା କଥା ସନ୍ଥ କୁଡ଼ିଆରେ ଆସବାସ ପତ୍ର ଦେଖି ଜାଣିଗଲେ। କାରଣ ସେ ତେଣୁ ଲୋକଟିକୁ କହିଲେ, ଆଉ ଅଳ୍ପ ସମୟ ତୁମେ ଧୈର୍ଯ୍ୟ ଧରି ରହିପାରିଲ ନାହିଁ। ପରଶମଣି ତ ମୁଁ ସେଇ ଛୋଟ ଫରୁଆଟିରେ ରଖିଛି। କାରଣ ତା ଭିତରେ ସେ ଲୋକଟି ଅନେକ ସବୁ ହେଉଛନ୍ତି ସାଧୁଙ୍କର ଦଣ୍ଡାଦଣ୍ଡି କରୁଛି, କାଳେ କେଉଁଠି ପରଶମଣିଟା ଦେଖିଦେବି, ପାଇନି। ସାଧୁ ଆସିକିରି ଦେଖିକିରି ସ୍ଥିତିରୁ ଜାଣିଗଲେ, କହିଲେ ଆରେ ଇଏ ସବୁ ଦଣ୍ଡାଦଣ୍ଡି କରିଛି। ତେଣୁ ସେଥିପାଇଁ କହିଲେ ମୁଁ ଛୋଟ ଫରୁଆରେ ରଖିଛି, ତମେ ଜାଣିପାରିଲନି। ଭଗବାନଙ୍କର ଶ୍ରୀମନ୍ଦିର ମଧ୍ୟକୁ ମଧ୍ୟ ହାଣ୍ଡି କୁଡ଼ିଆ ଭଲ ମନ୍ଦ ଏସବୁ ପ୍ରବେଶ ବି କରୁଛି। ତେଣୁ ଏହିପରି କହି ସାଧୁ ଫରୁଆଟିକୁ କାନ୍ଥକୁରାରୁ ଆଣିଲେ। ଫରୁଆଟି ଲୁହାରେ ତିଆରି ହୋଇଥିଲା। ଲୁହାର ସାମାନ୍ୟ ଫରୁଆଟିକୁ ଦେଖି ଲୋକଟି ଭାବିଲା, ଇଏ କି ପାରସମଣି, ଏଇଟା ପୁଣି ଲୁହା ଫରୁଆରେ ରହିଛି କିପରି? ଯଦି ପରଶମଣି ଏଥିରେ ଥିଲା, ତେବେ ମଣିସ୍ପର୍ଶରେ ଡବାଟି ସୁନା କିଭଳି ନହେଲା? ଏ ପରଶମଣି ପ୍ରକୃତ ପରଶମଣି ନା ସାଧୁ ତାକୁ ପରିହାସରେ ଏପରି କହୁଛନ୍ତି? ଏଇ କଥା ଭାବି ଲୋକଟି ମନେ ମନେ ଆଶ୍ଚର୍ଯ୍ୟ ଚକିତ ହୋଇ ସାଧୁଙ୍କ ଏଇ କଥା ପଚାରିଲା। ସାଧୁ କହିଲେ, ପରଶମଣି ଗୋଟିଏ କନାରେ ଗୁଡ଼ା ହୋଇ ରଖାଯାଉଛି, ଏହା ଲୁହାକୁ ସ୍ପର୍ଶ କରୁନାହିଁ, ତେଣୁ ଫରୁଆଟି ସୁନା ହୋଇପାରିବ ନାହିଁ। ବିଶେଷ ଭାବରେ ଲୁହା ଏବଂ ପରଶମଣି ଏକାଠି ଥିଲେ ତାହା ସୁଦ୍ଧା ସେମାନଙ୍କୁ ପୃଥକ ପୃଥକ କରି ରଖିଛି ଖଣ୍ଡିଏ ପତଳା କନା। ଏ କଥାଟି ସାଧୁ କହିଲେ। ଠିକ୍ ସେଇଭଳି ଜୀବ ଆଉ ଈଶ୍ୱର ଏକାଠି ହୃଦୟରେ ବିରାଜମାନ କରୁଛନ୍ତି। ଆପଣମାନେ ଦେଖନ୍ତୁ, ଏ କଥାଟି ଅବତାରଣ କରିବାର ତାତ୍ପର୍ଯ୍ୟ ହେଲା, ଆମର ସମସ୍ତଙ୍କ ପାଖରେ ଭଗବାନ ଅଛନ୍ତି, ସମସ୍ତେ ଏକ ସ୍ୱରରେ ହଁ ମାରିବେ। କିନ୍ତୁ ଯଦି ଭଗବାନ ଅଛନ୍ତି, ପ୍ରତ୍ୟେକ ଆତ୍ମାରେ ଭଗବାନ ଅଛନ୍ତି, ଶରୀରରେ ଭଗବାନ ଅଛନ୍ତି, ତେବେ ଆମେ ଭଗବାନଙ୍କୁ କାହିଁ ଖୋଜୁଛେ? ଭଗବାନ ଏଭଳି ଭାବରେ ଅଛନ୍ତି ଯେମିତି ପରଶମଣିଟି କନାରେ ଗୁଡ଼ିଆ ହେଇକିରି ରହିଛି, ଏ ପାଖରେ ସେ ଲୁହା ଫରୁଆକୁ ଲାଗୁନାହିଁ।
ଯେତେବେଳେ ସେ ଲୁହା ଫରୁଆକୁ ଲାଗି ହେଇଯିବ, ଲୁହାଟା ସୁନା ହେଇଯିବ। କିନ୍ତୁ ତାର ଯେଉଁ ରହିଛି ମଝିରେ ଗୋଟିଏ ହେଉଛନ୍ତି ଆବରଣ କପଡ଼ାର ରହିଛି, ସେଥିପାଇଁ ସେ ତାକୁ ଧରିପାରୁନାହିଁ। ଏ ସଂସାରରେ ଆମର ଠିକ୍ ସେଇଆ, ଭଗବାନ ଆମ ପାଖରେ ଅଛନ୍ତି, କିନ୍ତୁ ଆମର ମାୟା ରୂପକ ଯେଉଁ ଚାଦରଟା ଆମକୁ ଘୋଡ଼େଇ ହେଇକିରି ଅଛି, ତଦ୍ୱାରା ଆମେ ଭଗବାନଙ୍କୁ ଜାଣିପାରୁନଥାଏ। ଠିକ୍ ସେହିଭଳି ଜୀବ ଆଉ ଈଶ୍ୱର ଏକାଠି ହୃଦୟରେ ବାସ କଲେ ମଧ୍ୟ ଦୁହିଁଙ୍କ ମଧ୍ୟରେ ବାସନାର ଏକ ସୂକ୍ଷ୍ମ ପରଦା ରହିଥିବାରୁ, ମାୟାର ସୁଖ ପରଦା ରହିଥିବାରୁ ଦୁହିଁଙ୍କ ମିଳନ ଆମର ହେଇପାରୁ ନାହିଁ। ଜୀବାତ୍ମା ହେଉଛି ଫରୁଆ, ଈଶ୍ୱର ହେଉଛନ୍ତି ପରଶମଣି। ଦୁଇର ମଧ୍ୟରେ ପରଦା ଅଛି, ପରଦାଟିକୁ ଆଡ଼େଇ ଦେବା ଆବଶ୍ୟକ। ଅହಂ ମମତା ରୂପୀ ପରଦାକୁ ଦୂର କରିବାକୁ ପଡ଼ିବ। ତେଣୁ ଅହଙ୍କାର ବିମୂଢ଼ାତ୍ମା, ଅହଂଭାବ, ମୋ ଭଳିଆ କେହି ଅଧିକା ଜାଣିନାହାନ୍ତି, ମୁଁ ଅଧିକା ସୁନ୍ଦର, ମୁଁ ଯାହା କରିପାରିବି କେହି କରିପାରିବେ ନାହିଁ, ଏଇ ଯେଉଁ ମୁକାର ଭାବ, ଏ ମୁକାର ଭାବଟା ଯେତେ ଦିନ ପର୍ଯ୍ୟନ୍ତ ରହିବ ସେତେ ଦିନ ପର୍ଯ୍ୟନ୍ତ ଭଗବାନଙ୍କ ସାନ୍ନିଧ୍ୟ କେବେ ମିଳିବ ନାହିଁ। ଯେତେ ପୂଜା କରନ୍ତୁ, ଯେତେ ଆରାଧନା କରନ୍ତୁ, ଯେତେ ତୀର୍ଥବ୍ରତ କରନ୍ତୁ, ଯେତେବେଳେ ମୁକାରଟା ହେଉଛନ୍ତି ସଦା ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ସମର୍ପଣ ଭାବକୁ ପଳେଇ ଆସିବ, ଭଗବାନ ସେଇଦିନ ପରଶମଣି ହିସାବରେ ଆସି ଆପଣଙ୍କର ହେଉଛନ୍ତି ଆମକୁ ରକ୍ଷା କରିବେ ଏବଂ ଆମକୁ ବାସ୍ତବ ସଦା ସର୍ବଦା ଦର୍ଶନ ମିଳିବ। ବିଶେଷ ଭାବରେ ଆମେ ଆଉ ଗୋଟିଏ ଦୃଶ୍ୟ ଦେଖୁଛେ, ମହାପ୍ରଭୁଙ୍କର ପରମ ପାବନ କ୍ଷେତ୍ରରୁ ଅଠରନଳାର ଦୃଶ୍ୟ। ଏଇ ଅଠରନଳା ଗୋଟିଏ ସ୍ୱତନ୍ତ୍ର ସ୍ଥାନ। ବିଶେଷ ଭାବରେ ଅଠରନଳା ଘାଟ, ଏ ଘାଟ ପ୍ରତ୍ୟେକ ଭକ୍ତମାନେ ଅଠରନଳା ଘାଟ ଦେଇ ଶ୍ରୀକ୍ଷେତ୍ରକୁ ପ୍ରବେଶ କରିଥାନ୍ତି। ଆମେ ମଧ୍ୟ ନିବେଦନ କରିବା, ଅଠରନଳା ଗୋଟିଏ ଐତିହ୍ୟପୂର୍ଣ୍ଣ ଅର୍ଥାତ ସୁନ୍ଦର ସ୍ଥାନ ହେଇଥିବାରୁ ନିଶ୍ଚିତ ଭାବରେ ଏହା ପ୍ରତି ଗୁରୁତ୍ୱ ଦେଇ ଆହୁରି, କାରଣ ଉପରେ ନୂଆ ଫୁଲ ଗଛ ଭଲମନ୍ଦ ଏସବୁ ସୌନ୍ଦର୍ଯ୍ୟକରଣ କରାଯାଇଛି, ଏ ତ ନିଶ୍ଚିତ ଆନନ୍ଦର କଥା। ଆହୁରି ମଧ୍ୟ ତାର ନିମ୍ନ ଭାଗରେ ଯେଉଁ ଦଳ ଗୁଡ଼ିକ ହେଇଯାଇଛି, ଏକୁ ସଫା କରାଯାଇ ସ୍ୱତନ୍ତ୍ର ଭାବରେ ଏଠି ଗୋଟିଏ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କଲେ ନିଶ୍ଚିତ ଆହୁରି ଏହାର ଗାରିମା ଅକ୍ଷୁଣ୍ଣ ରହିବ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଯେଉଁମାନେ ଆସିଥାନ୍ତି, ଏଇ ଅଠରନଳା ଦେଇ ଶ୍ରୀକ୍ଷେତ୍ରରେ ପହଞ୍ଚିଥାନ୍ତି। ଆଜି ବିଲୁପ୍ତ ସେ ଇତିହାସ ବିସ୍ମୃତିର ଗର୍ଭରେ ଅଠରନଳା କେବଳ ଗୋଟିଏ ଦର୍ଶନୀୟ ସ୍ଥାନ ହୋଇ ରହିଯାଇଛି। ଜରାଜୀର୍ଣ୍ଣ ଅବସ୍ଥା ସେଇ ଅଠରନଳା ପୋଲ, ଯାହା ଭଗବାନଙ୍କର ଇଏ କ୍ଷେତ୍ରର ଗୋଟିଏ ସ୍ୱତନ୍ତ୍ର ସ୍ଥାନ। ବାଟରେ ବାଟ ମଙ୍ଗଳା ଦେଖିବା ଅଠରନଳା, ପାଞ୍ଚ ମନ ଏକ କରି ନରେନ୍ଦ୍ର ସ୍ନାନ କରିବା, ଥକା ମନ ଚାଲ ଯିବା ଚକା ନୟନ ଦେଖିବା, ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ଆହା, ସେଇ ଅପୂର୍ବ ସ୍ଥାନ। ନିଶ୍ଚିତ ଏ ଦଳ ସବୁ ସଫା କରାଯାଇ ଆହୁରି ମଧ୍ୟ ନିମ୍ନ ଭାଗକୁ ଯଦି ସୌନ୍ଦର୍ଯ୍ୟକରଣର ସ୍ୱରୂପରେ ରହିବ ନା, ନିଶ୍ଚିତ ଭକ୍ତମାନେ କୃତାର୍ଥ ହେବେ ଦର୍ଶନ କରି। ଅଠରନଳାକୁ ଗୋଟିଏ ଦର୍ଶନୀୟ ସ୍ଥାନ। ଏବଂ ଯେଉଁ ନୂଆ ପୋଲଟି ହେଇଛି, ଯିବା ଆସିବା କରୁଛି ଗାଡ଼ି ମଟର, ତାର ଦୃଶ୍ୟ ମଧ୍ୟ ଆପଣମାନେ ଦେଖୁଛନ୍ତି ଅଠରନଳା ପୋଲର। ଏତତ ବ୍ୟତୀତ ବିଶେଷ ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ପ୍ରାଚୀନ ଅଠରନଳା ଏବଂ ଅଠରନଳାର ସେଇ ଗୋଟିଏ ପାର୍ଶ୍ୱରେ ଗରୁଡ଼ ମଧ୍ୟ ଯୋଡ଼ହସ୍ତ ମୁଦ୍ରାରେ ଆପଣମାନେ ଦେଖୁଛନ୍ତି ଆମ ଜୟ ଜଗନ୍ନାଥ ଟିଭି ପରଦାରେ। ଏଠାରେ ଗରୁଡ଼ ହାତ ଯୋଡ଼ି ପ୍ରଭୁଙ୍କର ଶ୍ରୀମନ୍ଦିରକୁ ଯୋଡ଼ହସ୍ତ ମୁଦ୍ରାରେ ଠିଆ ହେଇଛନ୍ତି ପ୍ରଣାମ କରି। ଗରୁଡ଼ ଯେଉଁ ଆଡ଼େ ମୁହଁ କରିଛନ୍ତି, ସେ ହେଉଛନ୍ତି ଶ୍ରୀମନ୍ଦିରର ସମ୍ମୁଖ ଭାଗ। ସେ ଶ୍ରୀମନ୍ଦିରକୁ ସେଇଠାରୁ ଦର୍ଶନ କରୁଛନ୍ତି ଭକ୍ତମାନେ। ଅଠରନଳା ଘାଟ ଉପରୁ ସଦାସର୍ବଦା ଦେଖିବେ ଭଗବାନଙ୍କ ଶ୍ରୀ ପୁରୁଷୋତ୍ତମ ନାରାୟଣ ଜଗନ୍ନାଥଙ୍କର ଶ୍ରୀମନ୍ଦିର ଦେଖାଯାଇଥାଏ ସମ୍ପୂର୍ଣ୍ଣ ଭାବରେ। ସେଥିପାଇଁ ଅଠରନଳା ଘାଟ ଉପରେ ଠିଆ ହେଇ ଭକ୍ତମାନେ ମଧ୍ୟ ଜଗନ୍ନାଥଙ୍କର ଶ୍ରୀମନ୍ଦିରକୁ ଦର୍ଶନ କରୁଥିବାର ଗୋଟିଏ ସୁନ୍ଦର ଭାବ ଆସିଥାଏ। ତେବେ ଯାହା ହେଉ, ଆମେ ତ ପ୍ରଭୁଙ୍କର କୃପା ପାଇବା ପାଇଁ ଅନେକ କଥା ଆଲୋଚନା କଲେ। ସାଧନା କରିବା ପରେ ମଧ୍ୟ ସିଦ୍ଧି ନ ମିଳିଲେ ସାଧନା ପ୍ରତି ସାଧକର ମନରେ ଉପେକ୍ଷା ଭାବ ଜାଗ୍ରତ ହୁଏ। ଜୀବ ହେଉଛି ସାଧକ, ସେବା ପୂଜା ଭଜନ କୀର୍ତ୍ତନ ହେଉଛି ସାଧନା। ଶ୍ରୀକୃଷ୍ଣ ହେଉଛନ୍ତି ସାଧ୍ୟ, ଶ୍ରୀ ବିଷ୍ଣୁ ଭଗବାନଙ୍କ ଭଳି। କାରଣ ଭଗବାନଙ୍କୁ ଭକ୍ତି କରିବା ହେଉଛି ମନୁଷ୍ୟର ସର୍ବଶ୍ରେଷ୍ଠ ଧର୍ମ। ଭଗବାନଙ୍କ ପାଖରେ ସମର୍ପିତ ରହିବାଟା ହେଉଛି ସର୍ବଶ୍ରେଷ୍ଠ ଧର୍ମ। ଲୋକମାନେ ଜାଣନ୍ତି ଯେ ଭକ୍ତି ମାର୍ଗ ହେଉଛି ସବୁଠାରୁ ସହଜ। ସକାଳୁ ଉଠି ଭଗବାନଙ୍କ ପୂଜା କରିଦେଲେ ହେଲା। ଏହାପରେ ଲୋକମାନେ ଦିନ ସାରା ଭଗବାନଙ୍କୁ ପୁରାପୁରି ଭୁଲି ଯାଆନ୍ତି। ଏହା କିନ୍ତୁ ଭକ୍ତି ନୁହଁ। 24 ଘଣ୍ଟା ଈଶ୍ୱରଙ୍କୁ ସ୍ମରଣ କରିବା ହେଉଛି ଭକ୍ତି। ଭକ୍ତିରେ ପ୍ରକୃତ ଆନନ୍ଦ ଅଛି। ମନୁଷ୍ୟ କେବଳ ଶରୀରରେ ଯାହାକି ରହିଛି, ସେ ଶରୀରରେ ଭକ୍ତି କରୁଛି, ମନରେ ନୁହଁ। ବାଣୀ ଯଦି ଭଗବାନଙ୍କ ନାମ ଉଚ୍ଚାରଣ ନ କରେ, ତେବେ ସେ ସମସ୍ତ କାର୍ଯ୍ୟ ତାର ବ୍ୟର୍ଥ ହୁଏ। ଇଏ ପ୍ରଭୁ ଆମର ଆମକୁ ହେଉଛନ୍ତି ପ୍ରତ୍ୟେକ ଇନ୍ଦ୍ରିୟ ସେ ଦେଇଛନ୍ତି, ଆଖି, କାନ, ନାକ, ପାଟି, ସବୁ ପ୍ରକାର। ଏଗୁଡ଼ିକ ଯଦି ତାଙ୍କ କାର୍ଯ୍ୟ କିଛି ନ କଲା, ତାହେଲେ ଏସବୁ ନିରର୍ଥକ। ମନ ସଂସାର ବିଷୟରେ ରମଣ କରୁଥିବ ଆଉ ଶରୀର ଭଗବାନଙ୍କ ସେବା କରୁଥିବ, ତେବେ ସେପରି ସେବା ପୂଜାରେ କିଛି ଆନନ୍ଦ ମିଳେ ନାହିଁ। ସେବା ପୂଜାରେ କ୍ରିୟା ଅର୍ଥାତ କରିବାଟା ମୁଖ୍ୟ ନୁହେଁ, ଭାବ ହେଉଛି ପ୍ରଧାନ। ପ୍ରତ୍ୟେକ ବିଷୟକୁ ଯଦି ମନକୁ ଦୂର କରିପାରିବା, ତେବେ ପୂଜା ସେବାରେ ଆନନ୍ଦ ହୋଇପାରିବ। ତେଣୁ ବିଶେଷ ଭାବରେ ପୂଜା କରିବା ପାଇଁ ବସିବା ଆଗରୁ ଭଗବାନଙ୍କୁ ମନରେ ଧାରଣା କରିବା ଉଚିତ। ପୂଜା କରିବା ପରେ ସୁଦ୍ଧା ଯଦି ଭଗବାନଙ୍କୁ ନ ଦେଖିପାରିବା, ତେବେ ଦୋଷ ଆମର କେଉଁଠି ଯଦି ଯାଇଛି ବୋଲି ଜାଣିବାକୁ ହେବ। ସେବକର ପୂଜା କରିବା ପରେ ମୋର ସମସ୍ତ ପାପ ନାଶ ହୋଇଗଲା, ମୋର ସମସ୍ତ ଦୁଃଖ ଦୂର ହୋଇଗଲା, ମୋର ଦାରିଦ୍ର୍ୟ ଦୁଃଖ ଦୂର ହୋଇଗଲା, ମୁଁ କୃତାର୍ଥ ହୋଇଗଲି, ଏହିପରି ଭାବନା କରିବା ଉଚିତ। ଭଗବାନଙ୍କ ସେବା କରିବା ପରେ ସଦାବେଳେ ସକାରାତ୍ମକ ଭାବନା କଲେ, ସେବା ପୂଜା କରିବା ପରେ ଏହି ଭାବନା ଆସିଲେ ପୂଜାର ଫଳ ମିଳିବ। ଯଦି ନ ଆସିଲା, ତାହେଲେ ମିଳିବ ନାହିଁ। ତେଣୁ ଭକ୍ତି ପ୍ରେମର ମାର୍ଗ ଅତି ଅଣଓସାରିଆ। ଏହି ମାର୍ଗରେ ଦୁଇଟି କଥା ଏକକାଳୀନ କଦାପି ଯାତ୍ରା କରିପାରନ୍ତି ନାହିଁ। ଭକ୍ତି ପ୍ରେମ ମାର୍ଗରେ ଯିବାକୁ ହେଲେ ବିଷୟ ବନ୍ଧନ ତ୍ୟାଗ କରିବାକୁ ପଡ଼ିବ। ବିଷୟ ବନ୍ଧନ ତ୍ୟାଗ କଲେ ବ୍ରହ୍ମ ସମ୍ବନ୍ଧ ସ୍ଥାପିତ ହୋଇପାରିବ। ତେଣୁ ସେଥିପାଇଁ ଅନେକ ପ୍ରକାରର କଥାକୁ ଆମର ପୂର୍ବସୂରୀମାନେ ମଧ୍ୟ ସାଧାରଣ ଭାବରେ ପ୍ରକାଶ କରିଛନ୍ତି। ବ୍ରତରେ ତ୍ୟାଗ କରିବା ପାଇଁ ନିର୍ଦ୍ଦେଶ ଅଛି। ଏହି ତ୍ୟାଗ ସବୁ କାଳ ପାଇଁ କରିବା କଥା, ସବୁ କାଳ ପାଇଁ ତ୍ୟାଗ କରିବା ସମ୍ଭବ ନୁହେଁ। ତେଣୁ ବୈରାଗ୍ୟ ବଢ଼େଇବାକୁ ହେବ, ତେବେ ଯାଇ ଈଶ୍ୱର ପୂଜାରେ ଧ୍ୟାନରେ ଅପୂର୍ବ ଆନନ୍ଦ ମିଳିପାରିବ। କାରଣ ଦାନ ଦୁର୍ଗତି ନାଶନମ ସଦାବେଳେ ମୁଁ କୁହେ। ଆପଣମାନଙ୍କୁ ଭଗବାନ ଯାହା ଧନ ଦେଇଛନ୍ତି, ଯାହାକୁ ଯେତିକି ଯାହା ଦେଇଛନ୍ତି, ସେ ତ ହେଉଛି ବଖରେ ଘର ଥାଉ, 2 ବଖରା ଥାଉ, ଯାହା ଆପଣ 5 ଟଙ୍କା ଥାଉ, 10 ଟଙ୍କା ଥାଉ କି 50 କୋଟି ଥାଉ, ସେଥିରେ କଥା ନାହିଁ। ଭଗବାନ ଯାହାକୁ ଯେତିକିରେ ଦେଇଛନ୍ତି, ସେ ସେତିକିରେ ସନ୍ତୋଷ ରହି ତା ଭିତରୁ ଯଦି ମଧ୍ୟ ସେ ଦାନ କରନ୍ତି, ତାହେଲେ ଭଗବାନଙ୍କର କୃପାରୁ ସେ ପରିବାରଟିର ମଙ୍ଗଳ ହୁଏ। ତେଣୁ ଆମେ ଭଗବାନଙ୍କ କୃପା ପାଇବାକୁ ହେଲେ ଆମକୁ କେତେ ଗୁଡ଼ିଏ ନୀତି ନିୟମ ଭିତରେ ଆମକୁ ଜୀବନ ଧାରଣ କରିବାକୁ ପଡ଼ିବ। ତେଣୁ ଯେଉଁମାନେ ନୀତି ନିୟମ ଭିତରେ ଜୀବନ ଧାରଣ କରି ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିଛନ୍ତି, ନିଶ୍ଚିତ ତାଙ୍କର କଲ୍ୟାଣ ହେବ। ତେଣୁ ଏଥିରେ ହିଁ ସନ୍ଦେହ ନାହିଁ। ଜ୍ଞାନ ମାର୍ଗରେ ଇନ୍ଦ୍ରିୟକୁ ନିରୋଧ କରିବାକୁ ହୋଇଥାଏ, ଭକ୍ତି ମାର୍ଗରେ ଇନ୍ଦ୍ରିୟ ଗୁଡ଼ିକ ପ୍ରଭୁ ମାର୍ଗରେ ନେଇ ଯିବାକୁ ହୁଏ। କାରଣ ଜ୍ଞାନ ମାର୍ଗରେ ଜ୍ଞାନ, ବୈରାଗ୍ୟ, ଭକ୍ତି। ଜ୍ଞାନ ମାର୍ଗଟା ଯଦିଚ ଶ୍ରେଷ୍ଠ ମାର୍ଗ, ତଥାପି ଜ୍ଞାନ ମାର୍ଗରେ ସମସ୍ତେ ପରିଚାଳିତ ହୋଇପାରିବେ ନାହିଁ। ତେଣୁ ଆମେ ସାଧାରଣ ଭାବରେ ଯାହା ଚାଲିଛି ପ୍ରଭୁ ଆପଣଙ୍କ ଇଚ୍ଛାରେ ଚାଲିଛି, ଏତିକି ଯଦି ଭାବିବା, ଏତିକି ଯଦି ମନେ ପକାଇବା, ଆଉ ଦୁଃଖ ଆସିବ ନାହିଁ। କାରଣ ସଦାବେଳରେ ଭଗବାନଙ୍କ ଇଚ୍ଛାକୁ ନେଇ ଯଦି ଜୀବନଯାପନ କରାଯାଏ, ତାହେଲେ ଦୁଃଖ ନିଶ୍ଚିତ ହରଣ ହୋଇଯାଏ। ସୁଗନ୍ଧ ପାଇବାକୁ ଇଚ୍ଛା ଥିଲେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ପୁଷ୍ପ ସମର୍ପଣ କରି ଫୁଲ ଚଢ଼େଇ ତାର ସୁବାସକୁ ଗ୍ରହଣ କଲେ ଆମକୁ ସୁଗନ୍ଧ ପ୍ରାପ୍ତି ହେବ। ଏବଂ ବେଦ ସେଇ ଏକ ବାସୁଦେବ ଭଗବାନଙ୍କୁ ବର୍ଣ୍ଣନା କରାଯାଇଥାଏ। ଉତ୍ତମୋତ୍ତମ ତତ୍ତ୍ୱକୁ ଅଦ୍ୱୈତ ତତ୍ତ୍ୱ କୁହାଯାଏ। ଏହାକୁ ହିଁ ଶ୍ରୀକୃଷ୍ଣ ଭଗବାନ ବୋଲି କୁହାଯାଇଛି। ବେଦକୁ ଗାନ କରିକିରି, ସ୍ତୁତି କରି, ପାଠ କରି, ସ୍ତୁତି, ପାଠ, ସ୍ତୋତ୍ର, ଧ୍ୟାନ, ଏହାଦ୍ୱାରା ଭଗବାନଙ୍କୁ ପାଖରେ ଶରଣାପନ୍ନ ହେଲେ ଭଗବାନ ମଧ୍ୟ କୃପା କରନ୍ତି। ଏହା ମଧ୍ୟ ଧର୍ମଶାସ୍ତ୍ରରେ କୁହାଯାଇଛି। ଯଦି ଅନନ୍ୟ ଭାବରେ ଆମେ ପ୍ରଭୁଙ୍କ ପାଖରେ ସମର୍ପଣ ଭାବ ରଖିବା, ତେବେ ପ୍ରଭୁ ମଧ୍ୟ କୃପା କରିବେ। ଲୌକିକ ବ୍ୟବହାର ଜ୍ଞାନରେ ଦ୍ୱୈତ ଭାବ ଥାଏ, ଈଶ୍ୱରଙ୍କ ସ୍ୱରୂପ ସମ୍ବନ୍ଧ ଜ୍ଞାନୀର ଅଦ୍ୱୈତ ଥାଏ। ବ୍ୟବହାର ସ୍ୱରୂପର ଜ୍ଞାନ ଦ୍ୱୈତ ଭାବରେ ପରିପୂର୍ଣ୍ଣ। ବ୍ୟବହାରିକ ଜ୍ଞାନରେ ଜ୍ଞାନ ଓ ଜ୍ଞେୟ ଭିନ୍ନ ଭିନ୍ନ। ପରମାତ୍ମାଙ୍କ ବିଷୟରେ ଜ୍ଞାନ ହୋଇଯିବା ପରେ ଜ୍ଞାତା ଓ ଜ୍ଞେୟ ଏକ ହୋଇଯାଆନ୍ତି। ପୂଜା ସ୍ମରଣ ଦ୍ୱାରା ତନ୍ମୟତା ଆସେ। ଈଶ୍ୱରଙ୍କ ପ୍ରତ୍ୟକ୍ଷ ସାକ୍ଷାତକାର ଫଳରେ ଜୀବ ଈଶ୍ୱରଙ୍କ ସହିତ ମିଶିଯାଏ। ସେତେବେଳେ ସେ ଈଶ୍ୱରଙ୍କ ସହିତ ମିଶିଯାଇଛି ବୋଲି ଆଉ କହିପାରେ ନାହିଁ। ଅବଶ୍ୟ ସେ ଈଶ୍ୱରଙ୍କୁ ଜାଣିନାହିଁ ବୋଲି କହେ ନାହିଁ। ଗୋପୀମାନେ ସବୁଥିରେ ଶ୍ରୀକୃଷ୍ଣଙ୍କ ଦର୍ଶନ ପାଇ ନିଜର ଜୀବ ଭାବକୁ ବିସ୍ମରଣ କରି ପକାଇ ଥିଲେ। ସ୍ମୃତିରେ ବର୍ଣ୍ଣିତ ଅଛି, ନା ସେଠାରେ ମୁଁ ଅଛି ନା ତୁ ଅଛୁ। ବୃତ୍ତି ଯାହାକି ବ୍ରହ୍ମାକାର ହୋଇଥାଏ, ସେଥିପାଇଁ ଶ୍ରୀକୃଷ୍ଣ ସ୍ୱରୂପ ବିଷୟରେ ଯାହାର ଉତ୍ତମୋତ୍ତମ ଜ୍ଞାନ ହୋଇଥାଏ, ସେ ଈଶ୍ୱରଙ୍କ ଠାରୁ ଅଲଗା ହୋଇପାରେ ନାହିଁ। ସବୁଥିରେ ଈଶ୍ୱରଙ୍କୁ ଦେଖୁଥିବ ଲୋକେ ନିଜେ ଈଶ୍ୱରମୟ ହୋଇଯାଏ। ଜୀବର ଯେ ପର୍ଯ୍ୟନ୍ତ ଜୀବଭାବ ଯାଇନଥାଏ, ସେ ପର୍ଯ୍ୟନ୍ତ ସେ ଈଶ୍ୱର ପ୍ରତ୍ୟକ୍ଷ ଅନୁଭୂତି ହୋଇପାରେ ନାହିଁ। ଏହା ଅଦ୍ୱୈତ ଜ୍ଞାନ କହେ। ଆଉ ଜୀବ ଆଉ ବ୍ରହ୍ମର ଅଦ୍ୱୈତ ଭାବ ସମ୍ପର୍କରେ ଜାଣିବା ପୂର୍ବରୁ ଜୀବ ଆଉ ଗୁରୁ ଅଦ୍ୱୈତ ହୋଇଯିବା ଦରକାର। ମନରେ ଦୁହେଁ ଏକ ହୋଇଯିବା ଉଚିତ, ଶରୀରରେ ନୁହଁ। ତେଣୁ ମନରେ ହେଇଗଲେ ମାୟା ସଂସର୍ଗ ବିନା ଶୁଦ୍ଧପୁତ ହେଉଛନ୍ତି ବ୍ରହ୍ମ ଅବତାର ଗ୍ରହଣ କରନ୍ତି ନାହିଁ। ତେଣୁ ଯେତେବେଳେ ମାୟା ସଂସର୍ଗ ଶୁଦ୍ଧପୁତ୍ର ହୋଇଯାଏ, ସେତେବେଳେ ଆମର ସବୁଗୁଡ଼ିକ ମଙ୍ଗଳମୟ ମଧ୍ୟ ହୁଏ। ନିଶ୍ଚିତ କଥା। ସୁନ୍ଦର ଭାବରେ ଆମେ ଦେବୀ ଭଗବତୀଙ୍କ ପାଖରେ ଏବେ ପହଞ୍ଚିଗଲେ ବାଟମଙ୍ଗଳାରେ। ଯେଉଁ ଯେଉଁ ବାଟମଙ୍ଗଳାଙ୍କୁ ଦର୍ଶନ କଲେ ଅନେକ ଦୁଷ୍କୃତ ନାଶ ହେବା ସହିତ ନିଶ୍ଚିତ ଭାବରେ କଲ୍ୟାଣ ହୁଏ। ଯାଶ୍ରୀ ସ୍ୱୟଂ ସୁକୃତିନମ ଭୁବନେଶ୍ୱର ଲକ୍ଷ୍ମୀ ପାପାତ୍ମନାମ କୃତଧ୍ୟାମ ହୃଦୟେଷୁ ବୁଦ୍ଧି ଶ୍ରଦ୍ଧା ସତାମ କୁଳଜନମ ପ୍ରଭବସ୍ୟ ଲଜ୍ଜା ତାಂ ତ୍ୱାಂ ନତାସ୍ମ ପରିପାଳୟ ଦେବୀ ବିଶ୍ୱ ମା ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। ସେଇ ଭଗବତୀଙ୍କର ଦର୍ଶନ ସହିତ ନିଶ୍ଚିତ ଭାବରେ ଆଜି ଆମର ବାଣୀକୁ ଆମେ ବିଶ୍ରାମ ଦେଇ ସିଧା ପ୍ରସାରଣ ଆମର ଜାରି ରହିବ। ଆମେ ନିଶ୍ଚିତ ଭାବରେ ହେଉଛନ୍ତି ପ୍ରଭୁଙ୍କର ଏ କ୍ଷେତ୍ରରୁ ଅନେକ ସ୍ଥାନ ପୁଣ୍ୟ ବ୍ୟବସ୍ଥା ଦର୍ଶନ କରିବା ଏଥିରେ ସନ୍ଦେହ ନାହିଁ। ମା ବାଟମଙ୍ଗଳାଙ୍କର ଚରଣାରବିନ୍ଦରେ ମଧ୍ୟ ଶରଣ। ଏତତ ବ୍ୟତୀତ ସମସ୍ତ ଦର୍ଶକ ବନ୍ଧୁ, ଆପଣମାନଙ୍କର ମହାପ୍ରଭୁ କଲ୍ୟାଣ କରନ୍ତୁ। ସର୍ବେ ଭବନ୍ତୁ ସୁଖିନಂ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ତେଣୁ ନିଶ୍ଚିତ ଭାବରେ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଭଗବାନଙ୍କ ପାଖରେ ସମର୍ପିତ ପୂର୍ବକ ବାଣୀକୁ ବିଶ୍ରାମ ଦେଇ ବିଶେଷ ଭାବରେ ଆମର ସିଧା ପ୍ରସାରଣ ଜାରି ରହିବ ଏବଂ ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ସୂଚନା ପାଇବା।